ଶଙ୍ଖ ଭବନରେ ଆରମ୍ଭ ହୋଇଛି ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରିଣୀ। ବୈଠକରେ ବିଭିନ୍ନ ରାଜନୈତିକ ପ୍ରସ୍ତାବ ଉପରେ ଆଲୋଚନା ହେଉଛି। ସାଂଗଠନିକ ସ୍ଥିତି ମଜବୁତ କିଭଳି କରାଯିବ, ତା ସହିତ ଦରଦାମ ବୃଦ୍ଧି, ମହିଳା ସଂରକ୍ଷଣ ବିଲ୍ ଭଳି ପ୍ରସଙ୍ଗ ଆଲୋଚନାରେ ସ୍ଥାନ ପାଇଛି। ଷଷ୍ଠ ଥର ପାଇଁ ନବୀନଙ୍କୁ ମୁଖ୍ୟମନ୍ତ୍ରୀ କରିବା ନେଇ ମହିଳା ବିଜୁ ଜନତା ଦଳ ପକ୍ଷରୁ ଏକ ସଂକଳ୍ପ ପ୍ରସ୍ତାବ ପାରିତ ହେବ। ଆଗାମୀ ନିର୍ବାଚନ ପାଇଁ ରଣନୀତିକୁ ନେଇ ମଧ୍ୟ ଆଲୋଚନା କରାଯାଉଛି। ବୈଠକର ବିଜୁ ମହିଳା ଜନତା ଦଳର ସଭାନେତ୍ରୀଙ୍କ ସମେତ ବରିଷ୍ଠ ନେତ୍ରୀ, ବିଧାୟିକା, ମନ୍ତ୍ରୀ ଉପସ୍ଥିତ ଅଛନ୍ତି। ନବୀନ ପଟ୍ଟନାୟକ ଲଗାତାର ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ। 16 ଅକ୍ଟୋବର 1946ରେ ନବୀନଙ୍କ ଜନ୍ମ। ତାଙ୍କର ରୁଚି ନଥିଲା। ତେବେ ବାପା ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ 1997ରେ ରାଜନୀତିରେ ପ୍ରବେଶ କରିଥିଲେ ନବୀନ। ପରେ ପରେ ବିଜୁଙ୍କ ନାଁରେ ଗଠିତ ବିଜୁ ଜନତା ଦଳର ମୁଖିଆ ହୋଇଥିଲେ। 1997ରୁ 2000 ଆସ୍କାରୁ ଏମ୍ପି ଥିବାବେଳେ କେନ୍ଦ୍ରରେ ବାଜପେୟୀଙ୍କ କ୍ୟାବିନେଟ୍ରେ ମନ୍ତ୍ରୀ ହୋଇଥିଲେ। 1998ରୁ 2000 ପର୍ଯ୍ୟନ୍ତ କେନ୍ଦ୍ରରେ ଷ୍ଟିଲ୍ ଓ ଖଣି ମନ୍ତ୍ରୀ ଥିଲେ। ଆଉ 2000 ମସିହାରେ ତାଙ୍କରି ନେତୃତ୍ୱରେ ଲଢ଼ିଥିଲା ବିଜେଡି। ତେବେ ବିଜେଡି ଓ ବିଜେପି ମିଳିତ ଭାବରେ ସରକାର ଗଠନ କରିଥିବା ବେଳେ ମୁଖ୍ୟମନ୍ତ୍ରୀ ହୋଇଥିଲେ ନବୀନ। ସେହିପରି 2004ରେ ମଧ୍ୟ ମେଣ୍ଟ ସରକାରରେ ନବୀନ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ। ତେବେ 2009ରେ ଏକା ଲଢ଼ି ବିଜେଡିର ବିପୁଳ ବିଜୟ ପରେ ଛାଇ 2014 ଏବଂ 2019ରେ ବି ସେହି ସମାନ ସ୍ଥିତି, ମାନେ ପୁଣି ଥରେ ଦେଖିବାକୁ ମିଳିଥିଲା ନବୀନ ମ୍ୟାଜିକ୍। ନିର୍ମଳ ଭାବମୂର୍ତ୍ତି, ସୁଶାସନ, ଦୁର୍ନୀତି ବିରୋଧରେ କଠୋର ଆଭିମୁଖ୍ୟ ଏବଂ ଗରିବ ଲୋକଙ୍କ ପାଇଁ ଯୋଜନା ହିଁ ନବୀନଙ୍କ ପରିଚୟ। ସେଥିପାଇଁ ତ 2000 ମସିହାରୁ ଲଗାତାର ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ସହ ଦ୍ୱିତୀୟ ସର୍ବାଧିକ ସମୟ ପାଇଁ ସିଏମ୍ ରହିବାର ଗୌରବ ହାସଲ କରିଛନ୍ତି ନବୀନ ପଟ୍ଟନାୟକ। ବସିଲା କଂଗ୍ରେସର ରାଜ୍ୟ କାର୍ଯ୍ୟକାରିଣୀ। ପ୍ରଥମ ପର୍ଯ୍ୟାୟରେ ରାଜନୈତିକ ବ୍ୟାପାର କମିଟି ବୈଠକ ଆରମ୍ଭ ହୋଇଛି। ପ୍ରଭାରୀ ଚେଲା କୁମାର, ପିସିସି ସଭାପତି ଶରତ ପଟ୍ଟନାୟକ, ବିଧାୟକ ଦଳ ନେତା ନରସିଂହ ମିଶ୍ର, ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ ବୈଠକରେ ଯୋଗ ଦେଇଛନ୍ତି। ସେହିପରି ସବୁ ଫ୍ରଣ୍ଟାଲ ଅର୍ଗାନାଇଜେସନର ମୁଖ୍ୟ ବି ବୈଠକରେ ସାମିଲ ହୋଇଛନ୍ତି। ଆଗାମୀ ଦିନରେ ସଂଗଠନ କିଭଳି ସୁଦୃଢ଼ ହେବ, ଦଳର କ'ଣ କ'ଣ ରାଜନୈତିକ ରଣନୀତି ରହିବ, ଯେଉଁ ରାଜନୈତିକ ପ୍ରସ୍ତାବ ପାରିତ ହେବ ତାହା କିଭଳି କାର୍ଯ୍ୟକାରୀ କରିବ, ସେ ନେଇ ବୈଠକରେ ବ୍ୟାପକ ଆଲୋଚନା ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ବଡି ଏବଂ ଅପରାହ୍ନରେ ବସିବ ଅଫିସ ବିୟରର ମିଟିଂ। କେନ୍ଦ୍ର ସରକାରଙ୍କ ନିଯୁକ୍ତି ମେଳା, ନବନିଯୁକ୍ତଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶବ୍ୟାପୀ 44ଟି ସ୍ଥାନରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ରୋଜଗାର ମେଳା ଆୟୋଜନ କରାଯାଇଛି। ରୋଜଗାର ମେଳାରେ 70,000ରୁ ଉର୍ଦ୍ଧ୍ୱ ଯୁବତୀଙ୍କୁ ପ୍ରଧାନମନ୍ତ୍ରୀ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି। ଓଡ଼ିଶାରେ ରୋଜଗାର ମେଳା ଆୟୋଜିତ ହୋଇଥିବା ବେଳେ 181 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବନ୍ୟା ଜଳରେ ଫସିଲା ବସ୍। ବସ୍ ଭିତରେ ଅଛନ୍ତି 40ରୁ ଅଧିକ ଯାତ୍ରୀ। ଉତ୍ତରପ୍ରଦେଶ ବିଜନୋରରୁ ଆସିଛି ଛାତିଥରା ଦୃଶ୍ୟ। ପ୍ରବଳ ବର୍ଷା ପରେ ହଠାତ୍ ମାଡ଼ି ଆସିଥିଲା ପାଣି। ବସ୍ରୁ ଯାତ୍ରୀଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ ଜାରି। ଗଞ୍ଜାମ ଥାନା ପୁଇଁତଳା ଛକରୁ ଦୁଇ ଭାଇଙ୍କୁ ଅପହରଣ ଘଟଣାର ନୂଆ ମୋଡ଼। ଦୁଇ ଭାଇଙ୍କୁ କର୍ଣ୍ଣାଟକ ପୋଲିସ କୌଣସି ଏକ ମାମଲାରେ ଉଠାଇ ନେଇଛି। ଦୁଇ ଭାଇଙ୍କୁ ଅପହରଣ କରାଯାଇ ନାହିଁ। ଦୁଇ ଭାଇଙ୍କୁ ବିଶାଖାପାଟଣାରୁ ଉଦ୍ଧାର କରାଯାଇଛି। ଏନେଇ ଗଞ୍ଜାମ ଏସ୍ପି ଜଗମୋହନ ମୀନା ସୂଚନା ଦେଇଛନ୍ତି। ଭିଜିଲାନ୍ସ ଜାଲରେ ହରଭଙ୍ଗା ଆଇଆଇସି ପୁଷ୍ପଲତା ରାଉତରାୟ। ବାଲିଘାଟ ଠିକାଦାରଙ୍କଠାରୁ ଲକ୍ଷେ ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ସିଜ୍ ହୋଇଥିବା ହାଇୱା ଏବଂ ବାଲିଘାଟରେ ବାଲି ଉଠାଣ ନିୟମ କୋହଳ ପାଇଁ ଆଇଆଇସି ଟଙ୍କା ଦାବି କରୁଥିଲେ। ଆଜି ସମ୍ପୃକ୍ତ ଠିକାଦାର ଲଫାପାରେ 1 ଲକ୍ଷ ଟଙ୍କା ଦେଲାବେଳେ ଧରାପଡ଼ିଛନ୍ତି ଆଇଆଇସି। ବ୍ରହ୍ମପୁର ଭିଜିଲାନ୍ସ ଟିମ୍ ଦ୍ୱାରା ଏହି ଚଢ଼ାଉ କରାଯାଇଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନାରେ ଗତ କିଛି ଦିନ ତଳେ ବେଆଇନ ବାଲି ଚୋରା ଚାଲାଣ ନେଇ ତିନୋଟି ହାଇୱା ଜବତ ହୋଇଥିଲା। ହାଇୱାଗୁଡ଼ିକ ଫୁଲବାଣୀର ଠିକାଦାର ଶରତ ବେହେରାଙ୍କ ହୋଇଥିବା ବେଳେ ହାଇୱା ଛାଡ଼ିବାକୁ 1 ଲକ୍ଷ ଟଙ୍କା ଦାବି କରିଥିଲେ ଆଇଆଇସି ପୁଷ୍ପଲତା ରାଉତରାୟ। ଏନେଇ ଠିକାଦାର ବ୍ରହ୍ମପୁର ଭିଜିଲାନ୍ସଙ୍କ ଦ୍ୱାରା ଠିକାଦାର ଭିଜିଲାନ୍ସ ପକ୍ଷରୁ ଦିଆଯାଇଥିବା କେମିକାଲ ବୋଳା ଟଙ୍କାକୁ ଏକ ପ୍ୟାକେଟରେ ଧରାଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ଅଭିଯୁକ୍ତ ଆଇଆଇସିଙ୍କୁ ଫୁଲବାଣୀ ଭିଜିଲାନ୍ସ କାର୍ଯ୍ୟାଳୟକୁ ଆଣି ପଚରାଉଚରା କରାଯାଉଛି। ତେବେ ଆଇଆଇସି ନିଜକୁ ନିର୍ଦ୍ଦୋଷ ବୋଲି କହିବା ସହ ତାଙ୍କୁ ଫସାଇ ଦିଆଯାଇଛି ବୋଲି ସେ କହିଛନ୍ତି। ବଗି ଛାଡ଼ି ପଳାଇଲା ଇଞ୍ଜିନ୍। ବାଲେଶ୍ୱର ସୋର ଷ୍ଟେସନ ନିକଟରେ ପ୍ରାୟ 2 କିଲୋମିଟର ଦୂରକୁ ବଗି ଛାଡ଼ି ପଳାଇଲା ଇଞ୍ଜିନ୍। ଧାମରାରୁ ବାହାରିଥିବା କୋଇଲା ବୋଝେଇ ଟ୍ରେନ୍ରେ ଏହି ଅଘଟଣ ଦେଖିବାକୁ ମିଳିଛି। ପ୍ରାୟ 20 ମିନିଟ୍ ପରେ ଯୋଡ଼ି ହେଲା ବଗି ସହିତ ଇଞ୍ଜିନ୍। ରେଲୱେ କର୍ମଚାରୀ ପହଞ୍ଚି ତଦାରଖ କରିବା ପରେ ଗଡ଼ିଲା ମାଲବାହୀ ଟ୍ରେନ୍। ରାଜ୍ୟରୁ ପୁଣି କଲରାପତ୍ରିଆ ବାଘ ଛାଲ ଜବତ। କଳାହାଣ୍ଡି ଜିଲ୍ଲା ରାମପୁର ଥାନା ନଲା ଥାନା ରାସ୍ତାରୁ ତିନୋଟି ବାଘ ଛାଲ ଓ ଗୋଟିଏ ହରିଣ ଛାଲ ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବାଘ ଛାଲ ଡିଲ୍ ପାଇଁ ଅପେକ୍ଷା କରିଥିବା ଜଣେ ଅଭିଯୋଗରେ ଗିରଫ। ଗିରଫ ଅଭିଯୁକ୍ତ ହେଲେ ଖଗେଶ୍ୱର ପୁତେଲ।
ଅବକାରୀ ଅଧିକାରୀଙ୍କୁ ଗଞ୍ଜେଇ ମାଫିଆଙ୍କ ଆକ୍ରମଣ। ଆକ୍ରମଣରେ ଅବକାରୀ ବିଭାଗ ଅଧିକାରୀଙ୍କ ସମେତ ଆଉ ଜଣେ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଗତକାଲି ବିଳମ୍ବିତ ରାତିରେ କୋଟପାଡ଼ ଥାନା ମାଲଚାମାଲ ଜଙ୍ଗଲ ଘଡ଼ାଘାଟରେ କୋଟପାଡ଼, ବୋରିଗୁମା, ଜୟପୁର ଅବକାରୀ ବିଭାଗ ମିଳିତ ଭାବରେ ଜୟପୁର ଅବକାରୀ ଆଇଆଇସିଙ୍କ ତତ୍ତ୍ୱାବଧାନରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଗଞ୍ଜେଇ ମାଫିଆମାନେ ପୋଲିସ ଉପରକୁ ଅତର୍କିତ ଆକ୍ରମଣ କରିଥିଲେ। ମାଫିଆଙ୍କ ଆକ୍ରମଣରେ ଅବକାରୀ ଆଇଆଇସି ଧ୍ରୁବଦଳ ବିଶ୍ୱାଳ, କନେଷ୍ଟବଳ ମେଘନାଥ ଶବର ଗୁରୁତର ଆହତ ହୋଇଛନ୍ତି। ଗଞ୍ଜେଇ ମାଫିଆମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଦୁଇ ଆହତଙ୍କର ଚିକିତ୍ସା ଜାରି ରହିଛି। ବଲାଙ୍ଗୀର ଜିଲ୍ଲା ଲୋୟର ସୁକତେଲ ନଦୀରେ ଉପରମୁଣ୍ଡରେ ବର୍ଷା ଯୋଗୁଁ ପାଣି ବଢ଼ିବାରେ ଲାଗିଛି। ଡୁଙ୍ଗୁରିପାଲି ଗାଁର ବିଦ୍ୟୁତ୍ ସରବରାହ କାଟି ଦିଆଯାଇଛି। ବର୍ତ୍ତମାନ 176 କ୍ୟୁବିକ୍ ମିଟର ପାଣି ତଳମୁଣ୍ଡକୁ ଆସୁଛି, ଆଉ 30 କ୍ୟୁବିକ୍ ମିଟର ପାଣି ନିଷ୍କାସନ ହେଉଛି। ସେପଟେ ଗାଁରୁ ଲୋକଙ୍କୁ ସ୍ଥାନାନ୍ତର ଉଦ୍ୟମ ଫେଲ୍ ମାରିଛି। ଗତକାଲି ରାତି 12ଟାରେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ପୋଲିସ ପ୍ରଶାସନ ଡୁଙ୍ଗୁରିପାଲି ଗାଁରେ ପହଞ୍ଚି ଲୋକଙ୍କୁ ଗାଁ ଛାଡ଼ିବା ପାଇଁ ବୁଝାସୁଝା କରିଥିଲେ। ଲୋକେ ବର୍ଷା ରାତିରେ ପିଲାଛୁଆଙ୍କୁ ନେଇ ଗାଁ ଛାଡ଼ିବାକୁ ଅରାଜି ହେବାରୁ ସ୍ଥାନାନ୍ତର କରାଯାଇ ପାରିନାହିଁ। ତେବେ ଗାଁର ଭରତ ସାହୁ ଗୋଟିଏ ପରିବାରକୁ ବଲାଙ୍ଗୀର ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ସେପଟେ ଜିଲ୍ଲାପାଳ କହିଛନ୍ତି, ଲୋୟର ସୁକତେଲ ନଦୀରେ ବୃଦ୍ଧି ପାଉଥିବା ଜଳପତନ ଉପରେ ନଜର ରଖିଛି ପ୍ରଶାସନ। କାଲି ସନ୍ଧ୍ୟା ପରେ ଉପରମୁଣ୍ଡରେ ବର୍ଷା ନଥିବାରୁ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ଆଜି ସକାଳୁ ଓଡ୍ରାଫ୍ ଟିମ୍, ପୋଲିସ ପ୍ରଶାସନ ଡୁଙ୍ଗୁରିପାଲି, ବଞ୍ଛରପାଲି, ସଗବାସାହାଲ ଏବଂ ଗାଁ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଅପର ପାର୍ଶ୍ୱରେ ଗାଁ ଲୋକେ କ୍ଷତିପୂରଣ, ଥଇଥାନ ଏବଂ ପୁନର୍ବାସ ପଇସା ପାଇଁ ପାରିନାହାନ୍ତି। ଫଳରେ ଗାଁ ଛାଡ଼ିବାକୁ ପ୍ରସ୍ତୁତ ହେଉନାହାନ୍ତି। ବଢୁଛି ହୀରାକୁଦର ଜଳସ୍ତର। ହୀରାକୁଦ ଜଳ ଭଣ୍ଡାରର ଜଳସ୍ତର 614.15 ଫୁଟ ରହିଛି। ପ୍ରବେଶ କରୁଛି 91,240 କ୍ୟୁସେକ୍ ଜଳ। ନିଷ୍କାସିତ ହେଉଛି 39,582 କ୍ୟୁସେକ୍ ଜଳ। ସେପଟେ ଆସନ୍ତାକାଲି ହୀରାକୁଦରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ। ରାଜ୍ୟରେ ଏବେ ମୌସୁମୀ ସକ୍ରିୟ ଥିବାବେଳେ ପଛକୁ ପଛ ରହିଛି ଲଘୁଚାପର ପ୍ରଭାବ। ଫଳରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ବିଶେଷକରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା। ଉତ୍ତର ଆନ୍ଧ୍ର ଉପକୂଳ ଏବଂ ଏହାର ନିକଟବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଅତିକ୍ରମ ଫଳରେ ଆଜି 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ 11 ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ନବରଙ୍ଗପୁରରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ ମାଲକାନଗିରି, କୋରାପୁଟ, କନ୍ଧମାଳ, ରାୟଗଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର ଏବଂ ବାଲେଶ୍ୱରରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେପଟେ 24 ତାରିଖରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଫଳରେ 25ରୁ ପୁଣି ବର୍ଷା ବଢ଼ିବ ବୋଲି କହିଛି ପାଣିପାଗ କେନ୍ଦ୍ର। ତେବେ ଲଘୁଚାପ ପ୍ରଭାବରୁ 26ରୁ ଭଲ ବର୍ଷା ହେବ। ବିଶେଷଜ୍ଞ କହିଛନ୍ତି ଯେ ଲଘୁଚାପ କ୍ଷେତ୍ର ଅବପାତରେ ପରିଣତ ହେବା ସମ୍ଭାବନା ଅଧିକ। ତେଣୁ 27ରୁ 31 ମଧ୍ୟରେ ଭଲ ବର୍ଷା ହେବ। ସେପଟେ ରାଜ୍ୟରେ ବର୍ଷା ସ୍ଥିତିକୁ ନେଇ ଜିଲ୍ଲାପାଳମାନଙ୍କୁ ସତର୍କ କରାଇଛନ୍ତି ଏସ୍ଆର୍ସି। ଅଞ୍ଚଳ ଉପରେ ନଜର ରଖିବାକୁ ଜଳସମ୍ପଦ ବିଭାଗର ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କଟକ କ୍ୟାଣ୍ଟନମେଣ୍ଟ ଥାନାରୁ ଗତକାଲି ଭୋରୁ ଚମ୍ପଟ ମାରିଥିବା ଶଙ୍କର୍ଷଣ ବେହେରା ଓରଫ ବବଲୁଙ୍କ ମୃତଦେହ ଆଜି ମହାନଦୀରୁ ଉଦ୍ଧାର ହୋଇଛି। ପୋଲିସର ଅତ୍ୟଧିକ ଶାରୀରିକ ଏବଂ ମାନସିକ ନିର୍ଯାତନା ସହି ନପାରି ବବଲୁ ଜୀବନ ବିକଳରେ ମହାନଦୀରେ ପଶି ଆଖି ବୁଜିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏକ ଚୋରି ଘଟଣାରେ ପଚରାଉଚରା ପାଇଁ ପ୍ରାୟ 3 ଦିନ ପୂର୍ବେ ବବଲୁକୁ କଣ୍ଟେନମେଣ୍ଟ ଥାନାକୁ ନିଆଯାଇଥିବା ବେଳେ ସେଠାରୁ ସେ ଫେରାର ହୋଇଯାଇଥିଲେ। ଏହାପରେ ଆଜି ସକାଳେ ଜୋବ୍ରା ବ୍ୟାରେଜରୁ ଅଗ୍ନିଶମ ବାହିନୀ ଦ୍ୱାରା ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ଉଦ୍ଧାର ପରେ ମୃତଦେହ ଚିହ୍ନଟ କରିଛନ୍ତି ବବଲୁଙ୍କ ପରିବାର ଲୋକେ। ସେପଟେ ଘଟଣାକୁ ନେଇ ପ୍ରତ୍ୟକ୍ଷଦର୍ଶୀ ଦେଇଛନ୍ତି ଚାଞ୍ଚଲ୍ୟକର ବୟାନ। ପୋଲିସ ମାଡ଼ ଭୟରେ ନଦୀକୁ ଡେଇଁ ପଡ଼ିଥିଲେ ଶଙ୍କର୍ଷଣ। ଶଙ୍କର୍ଷଣଙ୍କ ନାକ ଆଖିରୁ ବାହାରୁଥିଲା ରକ୍ତ, ପାଦ ଫୁଲିଥିଲା, ଚାଲି ପାରୁନଥିଲେ ଶଙ୍କର୍ଷଣ। 102 ଆମ୍ବୁଲାନ୍ସ ମଧ୍ୟ ରହିଥିଲା, କେହି ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିନଥିଲେ। ବାଲେଶ୍ୱରର ମାଛ ବଜାରରେ ଏବେ ତଳକୁ ଖସିଛି ଇଲିଶି ଦର। ପାଗ ବଦଳିବା ପରେ ମତ୍ସ୍ୟଜୀବୀଙ୍କ ଜାଲରେ ପଡୁଛନ୍ତି ବିପୁଳ ପରିମାଣର ଇଲିଶି। ନିକଟରେ ପଶ୍ଚିମବଙ୍ଗ ଦୀଘାରେ ଜାଲରେ ପଡ଼ିଥିଲେ 9 ଟନ୍ ଇଲିଶି। ଇଲିଶି ଅଧିକ ପରିମାଣରେ ମିଳିବା ପରେ ଏବେ ବଜାରରେ ବଡ଼ ଇଲିଶି 1000ରୁ 1200 ଥିବାବେଳେ ଛୋଟ ଇଲିଶି ଦର 500ରୁ 600 ରହିଛି। ମାର୍କେଟରେ ଇଲିଶି ଦେଖିବା ସହ କିଣିବାକୁ ଭିଡ଼ ଜମୁଛି। ଦର ଖସିଥିବାରୁ ଅନେକ ଘର ପାଇଁ କିଣିବା ସହିତ ସମ୍ପର୍କୀୟଙ୍କ ପାଇଁ ପାର୍ସଲ ପଠାଇବାକୁ ଭୁଲୁନାହାନ୍ତି। ଇଲିଶି ଜୁନ୍, ଜୁଲାଇ ଏବଂ ଅଗଷ୍ଟ ମାସରେ ଜାଲରେ ଅଧିକ ପଡ଼ିଥାନ୍ତି। ଇଲିଶି ମାଛ ଧରିବାକୁ ଏକ ସ୍ୱତନ୍ତ୍ର ଜାଲରେ ବି ବ୍ୟବହାର କରିଥାନ୍ତି ମତ୍ସ୍ୟଜୀବୀ। ଏହାକୁ କୁହାଯାଇଥାଏ ଗିଲ୍ ନେଟ୍। ମତ୍ସ୍ୟଜୀବୀ ଟ୍ରଲର ଏବଂ ବୁଟୁବୁଟିରେ ମାଛ ଧରି ନିଲାମ ଡାକିଥାନ୍ତି। ପରବର୍ତ୍ତୀ ସମୟରେ ବିଭିନ୍ନ ମାର୍କେଟକୁ ଯାଇଥାଏ। ଆଗ ପରି ବାଲେଶ୍ୱର ଉପକୂଳରେ ଅଧିକ ଇଲିଶି ପଡୁନାହାନ୍ତି।
ଫଳରେ ବ୍ୟବସାୟୀଙ୍କଠାରୁ ଖାଉଟି ଏବେ ନିର୍ଭର କରୁଛନ୍ତି ପଶ୍ଚିମବଙ୍ଗ ଇଲିଶି ମାଛ ଉପରେ। ରଖାଉଛି ନାଗାବଳୀ କଲ୍ୟାଣୀ ନଦୀ ଆଉ ଛାନିଆ ହେଉଛନ୍ତି ସହରବାସୀ। ପୂର୍ବ ବନ୍ୟାରେ ଅନେକ ଘର ନଦୀ ଗର୍ଭରେ ବିଲୀନ ହୋଇଯାଇଛି, ହେଲେ ପ୍ରଶାସନର ନିଘା ନାହିଁ। କିଛି ଦିନରୁ ଲଗାଣ ବର୍ଷା ଯୋଗୁଁ ଫୁଲୁଛି ନଦୀ ଆଉ ଖସୁଛି ମାଟି ଅତଡ଼ା, ଫଳରେ ହଜିଯାଉଛି ସହରବାସୀଙ୍କ ନିଦ। ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ବ୍ଲକ ସମେତ କଲନରା ଏବଂ ରାୟଗଡ଼ା ବ୍ଲକରେ ବର୍ଷା ଦିନ ଆସିଲେ ଅନେକ ନଦୀକୂଳିଆ ଲୋକଙ୍କ ଚିନ୍ତା ବଢ଼ିଯାଉଛି। ଏଣିକି ସିବିଏସ୍ଇ ସ୍କୁଲରେ ଓଡ଼ିଆ ସମେତ ଅନ୍ୟ ଆଞ୍ଚଳିକ ଭାଷାରେ ପାଠ ପଢ଼ିପାରିବେ ଛାତ୍ରଛାତ୍ରୀ। ସିବିଏସ୍ଇ ଅନୁବନ୍ଧିତ ସବୁ ସ୍କୁଲରେ ଆଞ୍ଚଳିକ ଭାଷାରେ ପାଠପଢ଼ା ଲାଗି ସର୍କୁଲାର ଜାରି କରିଛି ସିବିଏସ୍ଇ। ଆଜି ଯାଏଁ ସିବିଏସ୍ଇ ସ୍କୁଲରେ କେବଳ ଇଂରାଜୀ ଏବଂ ହିନ୍ଦୀ ବ୍ୟବସ୍ଥା ଥିଲା। ଏବେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ପାଠ୍ୟକ୍ରମ ଏ ଦୁଇ ଭାଷା ସମେତ ଓଡ଼ିଆ ଏବଂ ଅନ୍ୟ ଆଞ୍ଚଳିକ ଭାଷାରେ ପଢ଼ାଯାଇପାରିବ। ଏହାଦ୍ୱାରା ଛାତ୍ରଛାତ୍ରୀ ଭଲ ଭାବରେ ପାଠକୁ ବୁଝିପାରିବେ। ଏନେଇ କୌଣସି ଛାତ୍ରଛାତ୍ରୀଙ୍କୁ ବାଧ୍ୟ କରାଯିବନି। ଯିଏ ଚାହିଁବ ଆଞ୍ଚଳିକ ଭାଷାରେ ପାଠ ପଢ଼ିପାରିବ। ସ୍କୁଲଗୁଡ଼ିକ ଧୀରେ ଧୀରେ ଏହି ବ୍ୟବସ୍ଥାକୁ ଆପଣାଇବେ। ପାକିସ୍ତାନୀ ମହିଳା ସୀମା ହାଇଦରଙ୍କ ସାତଦରିଆ ପ୍ରେମକୁ ନେଇ ଥମୁନି ଚର୍ଚ୍ଚା। ଭାରତରେ ରହିବା ପାଇଁ ସୀମା ଏବେ ବ୍ୟାକୁଳ। ଉତ୍ତରପ୍ରଦେଶ ଏଟିଏସ୍ ଗୁଡ଼େଇ ତୁଡ଼େଇ ଜେରା କରିଛି। ପରେ ନ୍ୟୁଜ୍ 18କୁ ସୀମା ଦେଇଛନ୍ତି ସାକ୍ଷାତକାର। କହିଛନ୍ତି, ପ୍ରେମ ପାଇଁ ଭାରତ ଆସିଛି। ଏଠାରେ ମୋ ସ୍ୱାମୀ ଓ ପରିବାର ଅଛନ୍ତି। ଅନେକ ତଦନ୍ତର ସମ୍ମୁଖୀନ ହେଲିଣି। ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ଅଛି। ମରିବି ତ ଭାରତରେ ମରିବି, ପାକିସ୍ତାନ ଫେରିବ ମୋର ଅସ୍ଥି। କେବେ ବି ଆଉ ପାକିସ୍ତାନ ଯିବି ନାହିଁ। ତେବେ ସୀମା କହିଛନ୍ତି କି ତାଙ୍କ ବିରୋଧରେ ଯେଉଁ ସବୁ ଅଭିଯୋଗ ଲାଗିଛି ତାହା ମିଛ। ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହୋଇଯିବ। ଉତ୍ତରପ୍ରଦେଶର ଯୁବକ ସଚିନଙ୍କ ପ୍ରେମରେ ଉବୁଟୁବୁ ସୀମା ଜାଲି ପାସପୋର୍ଟରେ ନେପାଳ ଦେଇ ଭାରତ ଆସିଥିବା ଅଭିଯୋଗ ହୋଇଛି। ଏପରିକି ସଚିନଙ୍କ ସହ ତାଙ୍କର ବିବାହକୁ ନେଇ ମଧ୍ୟ କୌଣସି ପ୍ରମାଣ ମିଳୁନାହିଁ। ସେପଟେ ଭାରତରେ ରହିବା ପାଇଁ ଇଚ୍ଛା ଜାହିର କରିଛନ୍ତି ସୀମା ହାଇଦର। ଭାରତରେ ସ୍ଥାୟୀ ଭାବରେ ରହିବା ପାଇଁ ରାଷ୍ଟ୍ରପତିଙ୍କୁ ନିବେଦନ କରିଛନ୍ତି। ଏନେଇ ସେ ଏକ ମର୍ସି ପିଟିସନ ବି ଦାୟର କରିଛନ୍ତି। କ୍ଷମା ଆବେଦନରେ ରହିଛି ସୀମାଙ୍କ ପରିବାର ଲୋକଙ୍କ ଫଟୋ, ଯେଉଁଥିରେ ସୀମାଙ୍କ ସହ ରହିଛି ସ୍ୱାମୀ ସଚିନ ଏବଂ ତିନି ପିଲା। ଚାରି ପିଲାର ମା ସୀମା ନେପାଳର ପଶୁପତିନାଥ ମନ୍ଦିରରେ ସଚିନଙ୍କୁ ବିବାହ କରିଥିବା ନେଇ ଦାବି କରିଛନ୍ତି। ମାତ୍ର ତାଙ୍କ ପାଖରେ ବିବାହର କୌଣସି ପ୍ରମାଣପତ୍ର ନାହିଁ। ସୀମା କହିଛନ୍ତି, ତାଙ୍କୁ ଭାରତ ଆସିବା ପାଇଁ ପାସପୋର୍ଟ ମିଳୁନଥିଲା, ସେଥିପାଇଁ ସେ ପାସପୋର୍ଟରେ ନାଁ ବଦଳାଇଥିଲେ। ଏହା ତାଙ୍କର ଭୁଲ। ସେହିପରି ତାଙ୍କ ବିବାହ ପଞ୍ଜୀକରଣ ନ କରି ସେ ଆଉ ଏକ ଭୁଲ କରିଛନ୍ତି ବୋଲି ସେ କହିଛନ୍ତି। ବେଆଇନ ଭାବରେ ଭାରତ ଆସିଥିବାରୁ ତାଙ୍କୁ ପାକିସ୍ତାନ ପଠାଇଦେବାକୁ ଯୋଜନା କରାଯାଉଛି। ବଲାଙ୍ଗୀର ଜିଲ୍ଲା ସୁକ୍ତେଲ ନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ପାଣି ବଢ଼ିବାରେ ଲାଗିଛି। ଗତକାଲିଠାରୁ ଲଗାତାର ଭାବରେ ଜିଲ୍ଲା ପ୍ରଶାସନ ଏହା ଉପରେ ନଜର ରଖିଛି। ତେବେ କାଲି ସନ୍ଧ୍ୟା ଉପର ମୁଣ୍ଡରେ ବର୍ଷା ନଥିବା ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ଆଜି ସକାଳୁ ଓଡ୍ରାଫ୍ ଟିମ୍, ପୋଲିସ ପ୍ରଶାସନ ରହି ଡୁଙ୍ଗୁରିପାଲି, ବଞ୍ଚୋରପାଲି, ସକ୍ସାବାହାଲ ଗାଁ ଲୋକଙ୍କୁ ସ୍ଥାନାନ୍ତର କରିବା ପରେ ଚେଷ୍ଟା ଜାରି ରହିଛି। ଅପରପାର୍ଶ୍ୱରେ ଗାଁ ଲୋକେ କ୍ଷତିପୂରଣ, ଥଇଥାନ ଏବଂ ପୁନର୍ବାସ ପଇସା ପାଇନଥିବା ଅଭିଯୋଗ କରି ଗାଁ ଛାଡ଼ିବାକୁ ପ୍ରସ୍ତୁତ ହେଉନାହାନ୍ତି। ଗତକାଲିଠାରୁ ଗାଁରୁ ବିଦ୍ୟୁତ୍ ସଂଯୋଗ କାଟି ଦିଆଯାଇଛି। ପ୍ରଶାସନ ପକ୍ଷରୁ ଗାଁ ଲୋକଙ୍କୁ ବୁଝାସୁଝା କରିବାକୁ ଉଦ୍ୟମ ଜାରି ରହିଛି। ଏଣିକି ରାଜ୍ୟର ସମସ୍ତ ସ୍କୁଲ ଯିବେ ଶିଶୁ ବିଭାଗର ଡାକ୍ତର। 2 ଘଣ୍ଟା କରିବେ କ୍ଲାସ୍। ପ୍ରଥମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ କ'ଣ ଖାଇବେ, କେଉଁ ପ୍ରକାର ଖାଦ୍ୟ ଖାଇବେ, କେତେ ସମୟ ଶୋଇବେ, କେତେ ସମୟ ବ୍ୟାୟାମ କରିବେ, ନିଶାଠୁ କିଭଳି ଦୂରରେ ରହିବେ, ମେଣ୍ଟାଲ ହେଲ୍ଥ କିଭଳି ଭଲରେ ରହିବ, ସେ ନେଇ ଗୋଟିଏ କ୍ଲାସ୍ କରି ପିଲାଙ୍କୁ ବୁଝାଇବେ। କେବଳ ପିଲା ନୁହନ୍ତି, କିଛି ଅଭିଭାବକ ଏବଂ ଟିଚର ମଧ୍ୟ ଉପସ୍ଥିତ ରହିବେ। ଏନେଇ ଭାରତୀୟ ଶିଶୁ ବିଶେଷଜ୍ଞ ସଂଘ ଏବଂ ଓଡ଼ିଶା ସରକାରଙ୍କ ମିଳିତ ଉଦ୍ୟମରେ ସଂକଳ୍ପ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନୟାପଲ୍ଲୀ ଆଇଆର୍ସି ଭିଲେଜ ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ରଥମ କରି 20 ଜଣ ଶିଶୁ ରୋଗ ବିଶେଷଜ୍ଞ, 45 ଜଣ ଛାତ୍ରଛାତ୍ରୀ, 10 ଜଣ ଟିଚର, 15 ଜଣ ଅଭିଭାବକ ଓ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ଉପସ୍ଥିତିରେ କ୍ଲାସ୍ ନେଇଥିଲେ ଭାରତୀୟ ବିଶେଷଜ୍ଞ ସଂଘର ସଭାପତି ଡକ୍ଟର ଉପେନ୍ଦ୍ର କିଞ୍ଜବାଡ଼େକର। ତେବେ ଏହା ଏକ ଫ୍ଲାଗସିପ୍ ପ୍ରୋଗ୍ରାମ। ରାଜ୍ୟର 50,000 ସ୍କୁଲରେ ଏହି କାର୍ଯ୍ୟକ୍ରମ କରାଯିବ। ଏଣିକି ପ୍ରତ୍ୟେକ ଦିନ କିଛି କିଛି ସ୍କୁଲରେ ଶିକ୍ଷା ପ୍ରଦାନ କରାଯିବ। ସ୍କୁଲ ଟିଚରମାନେ ଏହି ଟ୍ରେନି ଶିଶୁ ବିଶେଷଜ୍ଞଙ୍କ ଠାରୁ ପ୍ରତ୍ୟେକ ସପ୍ତାହରେ ଗୋଟିଏ ଘଣ୍ଟାରେ ପିଲାଙ୍କୁ ବୁଝାଇବେ କି ବାହାର ଖାଦ୍ୟ, ଜଙ୍କ ଫୁଡ୍, ନିଶା, ମୋବାଇଲ, ଟିଭିଠୁ ଦୂରରେ ରହି ଖେଳିବା, ବ୍ୟାୟାମ କରିବା, ସ୍କ୍ରିନ୍ ସମୟକୁ ଗ୍ରୀନ୍ ସମୟରେ ପରିଣତ କରାଇବା, ଆବଶ୍ୟକ ସମୟ ଶୋଇବା ଆଦି। କଂଗ୍ରେସ ଶୃଙ୍ଖଳା କମିଟି ବୈଠକରେ ବଡ଼ ନିଷ୍ପତ୍ତି। କଂଗ୍ରେସରୁ ବହିଷ୍କାର ହେଲେ ପିସିସି ସାଧାରଣ ସମ୍ପାଦକ ନାରାୟଣ ଜେନା। ଦଳର ସଭାପତି ଗଣମାଧ୍ୟମରେ କଟୁ ମନ୍ତବ୍ୟ ପାଇଁ ବହିଷ୍କାର କଲା କଂଗ୍ରେସ ଶୃଙ୍ଖଳା କମିଟି। ମୋକିମ ଓ ଚିରଞ୍ଜୀବଙ୍କ ନିଲମ୍ବନ ପରେ ପ୍ରେସମିଟ୍ କରି ପିସିସି ସଭାପତିଙ୍କ ଉପରେ ବର୍ଷିଥିଲେ।
ମଣିପୁର ଲଜ୍ଜାକୁ ନେଇ ଉଗ୍ର ହୋଇଛି ଲୋକଙ୍କ ଆକ୍ରୋଶ। ମଣିପୁରର ବିଭିନ୍ନ ସ୍ଥାନରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଲୋକେ। ଦୋଷୀଙ୍କ ପ୍ରତି ମୃତ୍ୟୁଦଣ୍ଡ ଦାବି କରିବା ସହ ବୀରେନ ସିଂ ସରକାରର ବରଖାସ୍ତ ଦାବି କରିଛନ୍ତି ସେମାନେ। କିଛି ଉତ୍ତ୍ୟକ୍ତ ମହିଳା ଜଣେ ଅଭିଯୁକ୍ତଙ୍କ ଘର ଭାଙ୍ଗିଦେବା ସହ ପୋଡ଼ି ଦେଇଛନ୍ତି। କେବଳ ମଣିପୁର ନୁହେଁ, ଦେଶର ବିଭିନ୍ନ ସ୍ଥାନରେ ମଧ୍ୟ ମଣିପୁର ଲଜ୍ଜାକୁ ନେଇ ଆନ୍ଦୋଳନ ଦେଖାଦେଇଛି। ଆସାମରେ ଯୁବ କଂଗ୍ରେସ ଜୋରଦାର ଆନ୍ଦୋଳନ। ବୀରେନ ସିଂ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ସହ ମଣିପୁରରେ ରାଜ୍ୟପାଳ ଶାସନ ଲାଗୁ କରିବାକୁ ଦାବି କରିଛି କଂଗ୍ରେସ। ସେପଟେ କାହାକୁ ଛଡ଼ାଯିବନି, ଖୋଜି ଖୋଜି ସମସ୍ତଙ୍କ ବିରୋଧରେ ଆକ୍ସନ ହେବ ବୋଲି ମୁଖ୍ୟମନ୍ତ୍ରୀ ବୀରେନ ସିଂ କହିଛନ୍ତି। ଅଡୁଆରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ତାଙ୍କ ସଦସ୍ୟତା ରଦ୍ଦ ପାଇଁ ହୋଇଥିବା ଆବେଦନ ଉପରେ ଆସନ୍ତା 28 ତାରିଖରେ ଶୁଣାଣି କରିବେ କର୍ଣ୍ଣାଟକ ହାଇକୋର୍ଟ। ସିଦ୍ଧରମୈୟାଙ୍କ ବରୁଣା ନିର୍ବାଚନ ମଣ୍ଡଳୀର କେ.ଏମ୍. ଶଙ୍କର ନାମକ ଜଣେ ବ୍ୟକ୍ତି ମାମଲା ଦାୟର କରିଛନ୍ତି। ନିର୍ବାଚନ ସମୟରେ କର୍ଣ୍ଣାଟକରେ କଂଗ୍ରେସ ପାର୍ଟି ଲୋକଙ୍କୁ ଅନେକ ଲୋଭନୀୟ ପ୍ରତିଶ୍ରୁତି ଦେଇଥିଲା। ଇସ୍ତାହାରରେ 5ଟି ଗ୍ୟାରେଣ୍ଟି ଦେଇଥିଲା, ଯାହା ଭୋଟରକୁ ଲାଞ୍ଚ ବୋଲି କେ.ଏମ୍. ଶଙ୍କର ତାଙ୍କ ଆବେଦନ। ତେଣୁ ଲାଞ୍ଚ ନେଇ ନିର୍ବାଚନ ଜିତିଥିବା ପ୍ରତିନିଧିଙ୍କ ବିଧାୟକ ସଦସ୍ୟତା ରଦ୍ଦ ହେବା ଦରକାର ବୋଲି ହାଇକୋର୍ଟରେ ଦାବି କରିଛନ୍ତି କେ.ଏମ୍. ଶଙ୍କର, ଯାହା ଉପରେ କର୍ଣ୍ଣାଟକ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଏସ୍ ସୁନୀଲ ଦତ୍ତ ଯାଦବଙ୍କ ଖଣ୍ଡପୀଠ ଆସନ୍ତା 28 ତାରିଖରେ କରିବେ ଶୁଣାଣି। ନେଇଯିବା ଏକ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଭାରତରେ ଶ୍ରୀଲଙ୍କା ରାଷ୍ଟ୍ରପତି ରାନିଲ ବିକ୍ରମସିଂହେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ କଲେ ଆଲୋଚନା। ଦୁଇ ଦେଶ ମଧ୍ୟରେ ଏକାଧିକ ଚୁକ୍ତି ସ୍ୱାକ୍ଷର। ଆକାଶ ଏବଂ ଜଳପଥରେ ଦୁଇ ଦେଶର ସମ୍ପର୍କ ହେବ ଆହୁରି ମଜବୁତ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
15 languages.
ଉଠାଇ ନେଇଥିଲା ପୋଲିସ। ଗୋଟିଏ ଦିନ ଥାନାରେ ରଖିଥିଲା, ଆଉ ତାପରେ ପୋଲିସ କର୍ମଚାରୀଙ୍କୁ ଧକ୍କା ମାରି କଟକ କ୍ୟାଣ୍ଟନମେଣ୍ଟ ଥାନାରୁ ଚମ୍ପଟ ମାରିଥିଲା ଶଙ୍କର୍ଷଣ। ତାକୁ ଧରିଥିଲେ ଦୁଇ ଜଣ ପୋଲିସ କର୍ମଚାରୀ। ଆଉ ସେ ଯେତେବେଳେ ଥାନା ନିକଟ ମହାନଦୀ ପାଣି ଭିତରେ ପଶିଲେ, ସେତେବେଳେ ତାଙ୍କୁ ଆଉ ଧରିବାକୁ ଚେଷ୍ଟା କରିନଥିଲା ପୋଲିସ। ଆଉ ଏବେ ଶଙ୍କର୍ଷଣଙ୍କ ନିଖୋଜକୁ ନେଇ ବଢିଛି ପୋଲିସର ଟେନସନ। ପରିବାର ଲୋକେ ଅଭିଯୋଗ କରିଛନ୍ତି, ଶଙ୍କର୍ଷଣକୁ ଥାନାରେ ଥାର୍ଡ ଡିଗ୍ରୀ ଦିଆଯାଉଥିଲା। ପୋଲିସ ହେଫାଜତରେ ଥିବାବେଳେ ନିଖୋଜ ହୋଇଥିବାରୁ ଶଙ୍କର୍ଷଣକୁ ଖୋଜି ଆଣିଦେଉ ପୋଲିସ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସୁରକ୍ଷାରେ ତ୍ରୁଟି। ବନ୍ଧୁକ ନେଇ ମମତାଙ୍କ ବାସଭବନରେ ପ୍ରବେଶ ଉଦ୍ୟମ ବେଳେ ଜଣେ ଶେଖ ନୁର ଆଲମ ନାମକ ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ। ସେ କଳା ରଙ୍ଗର କୋଟ୍ ପିନ୍ଧି ମମତାଙ୍କ କାଳିଘାଟ ସ୍ଥିତ ଘରେ ବନ୍ଧୁକ ନେଇ ପ୍ରବେଶ ଉଦ୍ୟମ କରୁଥିଲେ। ସେ ଯେଉଁ କାରରେ ଆସିଥିଲେ, ସେଥିରେ ପୋଲିସ ଷ୍ଟିକର ଲାଗିଥିଲା। ଯାଞ୍ଚ ବେଳେ କାର ଭିତରୁ ବନ୍ଧୁକ, ଛୁରୀ, ଗଞ୍ଜେଇ ଆଦି ସାମଗ୍ରୀ। ନୁର ଆଲମଙ୍କ ନିକଟରୁ ବିଏସ୍ଏଫ୍ ଏବଂ ଅନ୍ୟ ଏଜେନ୍ସିର କାର୍ଡ ବି ମିଳିଛି। ଘଟଣା ବେଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବାସଭବନରେ ଉପସ୍ଥିତ ଥିଲେ। ନୁର କୌଣସି ମନ୍ଦ ଉଦ୍ଦେଶ୍ୟରେ ଆସିଥିଲେ କି ଏଥିପାଇଁ ତାଙ୍କୁ କେହି ପ୍ରେରିତ କରିଥିଲେ, ସେ ସବୁର ଖୋଳତାଡ଼ କରୁଛି ପୋଲିସ। ସେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବାକୁ ଆସିଥିବା କହୁଛି।
ଜ୍ଞାନବାପୀ ମସଜିଦର ହେବ ବୈଜ୍ଞାନିକ ସର୍ଭେ। ଗତକାଲି ବାରାଣାସୀ କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଶିବଲିଙ୍ଗ ଉପସ୍ଥିତିକୁ ନେଇ କୁହାଯାଉଥିବା ବିବାଦୀୟ ସ୍ଥାନ ୱାଜୁଖାନାକୁ ବାଦ ଦେଲେ ଅନ୍ୟ ସବୁ ସ୍ଥାନର ହେବ ବୈଜ୍ଞାନିକ ସର୍ଭେ। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଏଏସ୍ଆଇ ଏହି ସର୍ଭେ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସର୍ଭେ ରିପୋର୍ଟ ଆସନ୍ତା ଅଗଷ୍ଟ 4 ତାରିଖରେ କୋର୍ଟରେ ଦାଖଲ କରିବାକୁ ଏଏସ୍ଆଇକୁ କୁହାଯାଇଛି। ବାରାଣାସୀର କାଶୀ ବିଶ୍ୱନାଥ ମନ୍ଦିର ପାଖାପାଖି ଅଞ୍ଚଳରେ ଥିବା ଜ୍ଞାନବାପୀ ମସଜିଦ୍ ପରିସରରେ ଶିବଲିଙ୍ଗ ଥିବା 4 ଜଣ ସ୍ଥାନୀୟ ମହିଳା କହିଛନ୍ତି। ଏନେଇ ସେମାନେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେମାନଙ୍କ କହିବା କଥା, ଆଜି ଯେଉଁଠି ଜ୍ଞାନବାପୀ ମସଜିଦ୍ ରହିଛି, ଅତୀତରେ ସେଠାରେ ମନ୍ଦିର ଥିଲା। ମନ୍ଦିର ଭଙ୍ଗାଯାଇ ହିଁ ମସଜିଦ୍ କରାଯାଇଛି। ତେଣୁ ପ୍ରକୃତରେ ସେ ସ୍ଥାନରେ ମନ୍ଦିର ଥିଲା କି ନାହିଁ, ଏଏସ୍ଆଇ ବୈଜ୍ଞାନିକ ସର୍ଭେ ଦ୍ୱାରା ସ୍ପଷ୍ଟ କରିବାକୁ ବାରାଣାସୀ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମସଜିଦ୍ ପରିସରରେ ଥିବା ୱାଜୁଖାନାକୁ ନୋ ଏଣ୍ଟ୍ରି ଜୋନ୍ କରି ରଖିବାକୁ ପୂର୍ବରୁ ସୁପ୍ରିମକୋର୍ଟ ଦେଇଥିଲେ ନିର୍ଦ୍ଦେଶ। ସୁପ୍ରିମକୋର୍ଟ ଆଶ୍ଚର୍ଯ୍ୟ ସରକାର ବି। ଟପ୍ କୋର୍ଟଙ୍କ ନିର୍ଦ୍ଦେଶ ନଥାଇ ବ୍ୟକ୍ତିଗତ ଭାବରେ ହାଜର ହେଲେ ୟାସିନ ମଲିକ। ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇ ତିହାର ଜେଲରେ ଆଜୀବନ ସଜା କାଟୁଥିବା ୟାସିନ ମଲିକ ଗତ ଶୁକ୍ରବାର ସୁପ୍ରିମକୋର୍ଟରେ ହାଜର ହୋଇଥିଲେ। କଡ଼ା ସୁରକ୍ଷା ବଳୟ ମଧ୍ୟରେ ତାଙ୍କୁ କୋର୍ଟରେ ହାଜର କରାଇଥିଲେ ସୁରକ୍ଷାକର୍ମୀ, ଯାହାଙ୍କୁ ନେଇ ଆଶ୍ଚର୍ଯ୍ୟ ହୋଇଯାଇଥିଲେ କୋର୍ଟ। କେନ୍ଦ୍ର ଗୃହ ମନ୍ତ୍ରାଳୟ ମଧ୍ୟ ଏହା ଉପରେ ଆଶ୍ଚର୍ଯ୍ୟ ପ୍ରକଟ କରିଛି। ଜାମ୍ମୁ କୋର୍ଟଙ୍କ ବିରୋଧରେ ସିବିଆଇ କରିଥିବା ଆବେଦନ ଉପରେ ଗତକାଲି ସୁପ୍ରିମକୋର୍ଟରେ ଶୁଣାଣି ହେବାର ଥିଲା। ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଦୀପଙ୍କର ଦତ୍ତାଙ୍କ ଖଣ୍ଡପୀଠରେ ମାମଲାର ଶୁଣାଣି ହେବାର ଥିଲା।
ଶୁଣାଣି ବେଳେ ୟାସିନ ମଲ୍ଲିକଙ୍କୁ ବ୍ୟକ୍ତିଗତ ଭାବରେ ହାଜର କରାଇବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ କଡ଼ା ସୁରକ୍ଷା ବଳରେ ହାଜର କରାଯାଇଥିଲା। ଏଭଳି ଗୁରୁତର ତ୍ରୁଟିରେ କ୍ଷୁବ୍ଧ ହୋଇ ଦୁଇ ବିଚାରପତି ଖଣ୍ଡପୀଠରୁ ଓହରି ଯାଇଥିବା ବେଳେ ମାମଲାର ଶୁଣାଣି ହୋଇପାରିନାହିଁ। ନିର୍ଦ୍ଦେଶ ନଥାଇ କେମିତି ଏବଂ କେଉଁ ପରିସ୍ଥିତିରେ ୟାସିନ ମଲ୍ଲିକଙ୍କୁ କୋର୍ଟକୁ ଅଣାଗଲା, ସେ ନେଇ ପ୍ରଶ୍ନ କରିଛନ୍ତି ଦୁଇ ବିଚାରପତି। ସେପଟେ କେନ୍ଦ୍ର ସରକାରଙ୍କ ପକ୍ଷ ରଖିଥିବା ସଲିସିଟର ଜେନେରାଲ ତୁଷାର ମେହେଟ୍ଟାଙ୍କ କହିବା କଥା, ୟାସିନ ମଲ୍ଲିକଙ୍କୁ ତିହାର ଜେଲରୁ ୟାସିନ ମଲ୍ଲିକଙ୍କୁ ବାହାରକୁ ନ ଆଣିବାକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ କଡ଼ା ନିର୍ଦ୍ଦେଶ ଦେଇଥିଲେ। ମାମଲାର ଶୁଣାଣି ମାସକ ପରେ ଅନ୍ୟ ଏକ ଖଣ୍ଡପୀଠରେ। ଆହୁରି ମଜବୁତ ହେବ ଭାରତ ଶ୍ରୀଲଙ୍କା ସମ୍ପର୍କ, ଆହୁରି ନିକଟତର ହେବେ ଦୁଇ ଦେଶର ଲୋକେ। ଭାରତ ଗସ୍ତରେ ଆସିଥିବା ଶ୍ରୀଲଙ୍କା ରାଷ୍ଟ୍ରପତି ରାନିଲ ବିକ୍ରମସିଂଘେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଦୁଇ ଦେଶ ମଧ୍ୟରେ ଏକାଧିକ ଚୁକ୍ତି ସ୍ୱାକ୍ଷର ହୋଇଛି। ପର୍ଯ୍ୟଟନ, ଶକ୍ତି, ବ୍ୟବସାୟ, ଉଚ୍ଚଶିକ୍ଷା ଏବଂ କୌଶଳ ବିକାଶ ଆଦି କ୍ଷେତ୍ରରେ ଦୁଇ ଦେଶ ମଧ୍ୟରେ ଚୁକ୍ତି ସ୍ୱାକ୍ଷର ହୋଇଛି। ଶ୍ରୀଲଙ୍କାରେ ପ୍ରଚଳନ ହେବ ଭାରତର ୟୁପିଆଇ ବ୍ୟବସ୍ଥା। ଦୁଇ ଦେଶ ମଧ୍ୟରେ ବ୍ୟବସାୟିକ ଏବଂ ଲୋକ ସମ୍ପର୍କ ବୃଦ୍ଧି ପାଇଁ ନିଆଯିବ ପଦକ୍ଷେପ। ଏୟାର କନେକ୍ଟିଭିଟି ବୃଦ୍ଧି ସହିତ ଜଳପଥରେ ଚାଲୁ ହେବ ଫେରି ସର୍ଭିସ। ତାମିଲନାଡୁର ନାଗାପଟ୍ଟିନମଠାରୁ ଶ୍ରୀଲଙ୍କାର କାଙ୍କେସାଣ୍ଟୁରାଇ ମଧ୍ୟରେ ଚାଲିବ ଯାତ୍ରୀବାହୀ ଜାହାଜ। ରାମେଶ୍ୱରମ ଏବଂ ତାଲାଇମନାର ମଧ୍ୟରେ ବି ଯାତ୍ରୀବାହୀ ଜାହାଜ ସେବା ଖୁବ୍ ଶୀଘ୍ର ପୁନଃ ଦୁଇ ଦେଶ ରାଜି ହୋଇଛନ୍ତି। ରାଷ୍ଟ୍ରପତି ରାନିଲ ବିକ୍ରମସିଂହେଙ୍କ ସହ ଆଲୋଚନା ବେଳେ ଶ୍ରୀଲଙ୍କାରେ ଥିବା ତାମିଲ ସମ୍ପ୍ରଦାୟଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO dengue ଜ୍ୱରକୁ ନେଇ ଚେତାବନୀ ଦେଇଛି। WHO କହିଛି, ଚଳିତ ବର୍ଷର ଡେଙ୍ଗୁ ଜ୍ୱର ସମସ୍ତ ରେକର୍ଡ ଭାଙ୍ଗିପାରେ। ଏହାର କାରଣକୁ ନେଇ କୁହାଯାଇଛି କି ଗ୍ଲୋବାଲ ୱାର୍ମିଂ କାରଣରୁ ଡେଙ୍ଗୁ କରାଉଥିବା ମଶାଙ୍କୁ ଲାଭ ହେଉଛି। ବିଶ୍ୱସ୍ତରରେ ଡେଙ୍ଗୁ ଜ୍ୱରର ହାର ଦ୍ରୁତ ଗତିରେ ବୃଦ୍ଧି ପାଉଛି ବୋଲି ସୂଚନା ଦେଇ WHO କହିଛି ଯେ ରିପୋର୍ଟ ହୋଇଥିବା ମାମଲା 2000ରୁ 8 ଗୁଣ ବୃଦ୍ଧି ପାଇ 2022ରେ 4.2 ମିଲିୟନକୁ ବୃଦ୍ଧି ପାଇଛି। ମାର୍ଚ୍ଚ ମନ୍ତ୍ରାଳୟର ରିପୋର୍ଟ ଅନୁଯାୟୀ ସୁଦାନର ରାଜଧାନୀ ଖାର୍ତୁମରେ ପ୍ରଥମ ଥର ପାଇଁ ଏହି ରୋଗ ଚିହ୍ନଟ ହୋଇଥିବା ବେଳେ ୟୁରୋପରେ ଏହି ଘଟଣାରେ ବୃଦ୍ଧି ଘଟିଥିବା ଏବଂ ପେରୁର ଅଧିକାଂଶ ଅଞ୍ଚଳରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଥିଲା। ଜାନୁଆରୀରେ WHO ଚେତାବନୀ ଦେଇଛି ଯେ ଡେଙ୍ଗୁ ହେଉଛି ବିଶ୍ୱର ଦ୍ରୁତତମ ବିସ୍ତାରିତ ରୋଗ ଏବଂ ଏହା ମହାମାରୀ ପ୍ରତି ବିପଦ ସୃଷ୍ଟି କରିପାରେ। ବିଶ୍ୱର ପ୍ରାୟ ଅର୍ଦ୍ଧେକ ଲୋକଙ୍କୁ ବର୍ତ୍ତମାନ ଡେଙ୍ଗୁ ହେବାର ଆଶଙ୍କା ରହିଛି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅବହେଳିତ ଟ୍ରପିକାଲ ରୋଗ ନିୟନ୍ତ୍ରଣ ବିଭାଗର ବିଶେଷଜ୍ଞ କହିଛନ୍ତି। ଚଳିତ ବର୍ଷ ବିଶ୍ୱରେ ଡେଙ୍ଗୁ ରୋଗ 4 ମିଲିୟନରୁ ଅଧିକ ହୋଇପାରେ, ଯାହା ମୁଖ୍ୟତଃ ଏସୀୟ ମୌସୁମୀ ଉପରେ ନିର୍ଭର କରୁଛି। ପୂର୍ବରୁ ପ୍ରାୟ 30 ଲକ୍ଷ ଲୋକ ଡେଙ୍ଗୁରେ ପୀଡ଼ିତ ହୋଇସାରିଛନ୍ତି। ଅର୍ଥ ସଙ୍କଟରେ ଜୁଝୁଥିବା ପାକିସ୍ତାନ ଉପରେ ଗୋଟିଏ ପରେ ଗୋଟିଏ ସମସ୍ୟାର ସମ୍ମୁଖୀନ ହେଉଛି। ପାକିସ୍ତାନର ପେଟ୍ରୋଲିୟମ ଡିଲରମାନେ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ନେତୃତ୍ୱାଧୀନ ସରକାରଙ୍କ ଉପରେ ଅସନ୍ତୁଷ୍ଟ ଥିବା ଜଣାପଡ଼ିଛି। ସେମାନେ ଆଜିଠୁ ଦେଶବ୍ୟାପୀ ଧର୍ମଘଟ କରିବାକୁ ଧମକ ଦେଇଛନ୍ତି। ପାକିସ୍ତାନୀ ପେଟ୍ରୋଲିୟମ ଡିଲର ଆସୋସିଏସନର ଅଧ୍ୟକ୍ଷ ସାମିଉଲ୍ଲା ଖାନ ସାମ୍ବାଦିକ ସମ୍ମିଳନୀ କରି ଦୁଇଟି ପ୍ରମୁଖ ପେଟ୍ରୋଲିୟମ ଉତ୍ପାଦ ବିକ୍ରିରେ ଲାଭ ହାରକୁ 5%କୁ ବୃଦ୍ଧି କରିବାରେ ସରକାରଙ୍କ ଅସମର୍ଥତାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ରିପୋର୍ଟରେ ଦର୍ଶାଯାଇଛି ଯେ ବର୍ତ୍ତମାନ ପେଟ୍ରୋଲିୟମ ଡିଲରଙ୍କ ପାଇଁ ମାର୍ଜିନ ଲିଟର 6 ଟଙ୍କା ଧାର୍ଯ୍ୟ କରାଯାଇଛି। ଯଦି 5% ମାର୍ଜିନ ସ୍ଥିର ହୁଏ, ତେବେ ଏହା ଲିଟର ପିଛା 12 ଟଙ୍କାରୁ ଅଧିକ ହେବ। ପେଟ୍ରୋଲ ଏବଂ ଡିଜେଲର ବର୍ତ୍ତମାନର ମୂଲ୍ୟ ଲିଟର ପିଛା ଯଥାକ୍ରମେ 253 ଟଙ୍କା ଏବଂ 253.50 ଟଙ୍କା ରହିଛି। ୟୁରୋପରେ ଗତ କିଛିଦିନ ହେବ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଏଭଳି ପରିସ୍ଥିତିରେ ଗ୍ରୀସର ଜଙ୍ଗଲରେ ନିଆଁ ଲାଗିଥିବାର ଖବର ଆସିଛି। ନିଆଁ ଏତେ ଭୟଙ୍କର ଯେ ବର୍ତ୍ତମାନ ପର୍ଯ୍ୟନ୍ତ 35 ବର୍ଗ କିଲୋମିଟର ଜଙ୍ଗଲ ପାଉଁଶ ହୋଇଯାଇଛି। ଲୋକଙ୍କୁ ପ୍ରଭାବିତ ସ୍ଥାନରୁ ବହୁ ପରିମାଣରେ ସ୍ଥାନାନ୍ତରିତ କରାଯାଇଛି। ପବନ ହେବାରୁ ନିଆଁ ଅଧିକ ବ୍ୟାପିବାରେ ଲାଗିଛି। ଗ୍ରୀସରେ 62ଟି ସ୍ଥାନରେ ଜଙ୍ଗଲରେ ଅଗ୍ନିକାଣ୍ଡ ଘଟିଛି। ଗ୍ରୀସର ପଶ୍ଚିମ ଆଟିକା ଅଞ୍ଚଳରେ ଯୋଗୁଁ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। କିଛି ଲୋକ ନିଜ ଘର ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି ଏବଂ ପ୍ରଶାସନର ନିର୍ଦ୍ଦେଶକୁ ଅବମାନନା କରୁଛନ୍ତି। ବିଶ୍ୱରେ ବଢ଼ି ଚାଲିଥିବା ତାପମାତ୍ରାକୁ ନେଇ ସମସ୍ତେ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି। ଏବେ ନାସାର ଜଣେ ବୈଜ୍ଞାନିକ ଚେତାବନୀ ଦେଇଛନ୍ତି କି ଆଗକୁ ଏହି ସମସ୍ୟା ଆହୁରି ଅଧିକ ହେବ। ନାସାର ଜଳବାୟୁ ବିଶେଷଜ୍ଞ ଦାବି କରିଛନ୍ତି ଯେ ଗତ 100 ବର୍ଷ ମଧ୍ୟରେ ଜୁଲାଇ ମାସ ସବୁଠାରୁ ଉତ୍ତପ୍ତ ଥିଲା। ୟୁରୋପୀୟ ୟୁନିୟନ ଏବଂ ମେନ୍ ୟୁନିଭର୍ସିଟିର ଗ୍ରାଉଣ୍ଡ ଏବଂ ସ୍ୟାଟେଲାଇଟ୍ ତଥ୍ୟ ବିଶ୍ଳେଷଣ କରି ନାସା ବୈଜ୍ଞାନିକମାନେ ଏହି ଦାବି କରିଛନ୍ତି। ନାସାର ବିଶେଷଜ୍ଞ କହିଛନ୍ତି ଯେ ଆମେ ସାରା ବିଶ୍ୱରେ ଅଦୃଶ୍ୟ ପରିବର୍ତ୍ତନ ଦେଖୁଛୁ। ଆମେରିକା, ୟୁରୋପ ଏବଂ ଚାଇନାରେ ପ୍ରବଳ ଗରମ ପବନ ପ୍ରତି ଭାଙ୍ଗୁଛି। ବିଶ୍ୱର ତାପମାତ୍ରା ବୃଦ୍ଧି ପାଇଁ ଏଲନିନୋ ପ୍ରଭାବ ଏକମାତ୍ର କାରଣ ନୁହେଁ, କିନ୍ତୁ ଏହାର ମୁଖ୍ୟ କାରଣ ହେଉଛି ପରିବେଶରେ ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗତ ହେବା ଏବଂ ସେମାନଙ୍କ ହ୍ରାସର ଅଭାବ।
2024ରେ ପରିସ୍ଥିତି ଆହୁରି ଖରାପ ହୋଇପାରେ ବୋଲି ଚେତାବନୀ ଦେଇଛନ୍ତି ନାସା। ସେ କହିଛନ୍ତି ଯେ ଏଲନିନୋ ପ୍ରଭାବ ବର୍ତ୍ତମାନ ଉଭା ହୋଇଛି ଏବଂ ଚଳିତ ବର୍ଷ ଶେଷ ସୁଦ୍ଧା ଏହା ଶିଖର ଛୁଇଁବ। ଏଲନିନୋର ପ୍ରଭାବ ହେତୁ 2024ରେ ଗରମ ଅଧିକ ହେବାର ସମ୍ଭାବନା ରହିଛି। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ କଞ୍ଚାମାଲ ଏବଂ ସାମଗ୍ରୀର ଆମଦାନୀ ଏବଂ ରପ୍ତାନୀକୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଦେଶରେ କଞ୍ଚାମାଲ ଏବଂ ସାମଗ୍ରୀ ଆମଦାନୀ ତଥା ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇବାକୁ ସେ ଏକ ନିର୍ଦ୍ଦେଶରେ ଦସ୍ତଖତ କରିଛନ୍ତି। ଏହି ନିୟମ ଅନୁଯାୟୀ 31 ଡିସେମ୍ବର 2025 ପର୍ଯ୍ୟନ୍ତ ରୁଷିଆରେ କୌଣସି ପ୍ରକାର ବିଦେଶୀ ଅର୍ଥନୈତିକ କାର୍ଯ୍ୟକଳାପ ନିଷେଧ ରହିବ। ଏହା ପୂର୍ବରୁ ପୁତିନ କଞ୍ଚାମାଲ ଏବଂ ଦ୍ରବ୍ୟର ଆମଦାନୀ ତଥା ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ 2022 ମାର୍ଚ୍ଚ 8ରେ ଏକ ଚୁକ୍ତି ସ୍ୱାକ୍ଷର କରିଥିଲେ ବୋଲି ରିପୋର୍ଟରୁ ଜଣାପଡ଼ିଛି। ଏହି ନିଷ୍ପତ୍ତି 31 ଡିସେମ୍ବର ପର୍ଯ୍ୟନ୍ତ ବୈଧ ଥିଲା, କିନ୍ତୁ ଏହି ନିଷ୍ପତ୍ତିରେ ସଂଶୋଧନ ପରେ ପୁତିନ ଆନୁଷ୍ଠାନିକ ଭାବରେ ଏହି ନିର୍ଦ୍ଦେଶକୁ 31 ଡିସେମ୍ବର 2025 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଆମେରିକା ନୌସେନାର ନେତୃତ୍ୱ ଜଣେ ମହିଳା ନେବାକୁ ଯାଉଛନ୍ତି। ଆଡମିରାଲ ଲିସା ଫ୍ରାଞ୍ଚେଟିଙ୍କୁ ନୌସେନା ମୁଖ୍ୟ କରିବା ପାଇଁ ରାଷ୍ଟ୍ରପତି ଜୋ ବିଡେନ୍ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ନେଭିର ପାସିଫିକ୍ ଫ୍ଲିଟ୍ କମାଣ୍ଡର ଥିବା ଆଡମିରାଲ ସାମୁଏଲ ପାପରଙ୍କ ନାଁ ଚୟନ ପାଇଁ ପ୍ରତିରକ୍ଷା ସଚିବ ଲୟଡ ଅଷ୍ଟିନ୍ ସୁପାରିଶ କରିଥିଲେ, କିନ୍ତୁ ବାଇଡେନ୍ ନୌସେନାରେ ବର୍ତ୍ତମାନ ଉପମୁଖ୍ୟ ଥିବା ଫ୍ରାଞ୍ଚେଟିଙ୍କୁ ସୁଯୋଗ ଦେଇଛନ୍ତି। ଫିଲ୍ମ ଫ୍ରାଇଡେରେ ରିଲିଜ୍ ହୋଇଛି ବହୁ ପ୍ରତୀକ୍ଷିତ ଓଡ଼ିଆ ଫିଲ୍ମ ଜହ୍ନ ରାତିର ସାଥୀ। ଭୁବନେଶ୍ୱର ଏସ୍ପ୍ଲାନେଡ୍ରେ ଅନୁଷ୍ଠିତ ପ୍ରିମିୟରରେ ଯୋଗ ଦେଇଥିଲେ ପୁରା କାଷ୍ଟ ଆଣ୍ଡ କ୍ରୁ। ତନ୍ତ୍ର ମନ୍ତ୍ର ଏବଂ ଭଣ୍ଡ ତାନ୍ତ୍ରିକଙ୍କ ଭାଣ୍ଡାମିର ପର୍ଦ୍ଦାଫାଶ ହୋଇଛି ଏହି ଫିଲ୍ମରେ। ଫିଲ୍ମରେ ମୁଖ୍ୟ ଭୂମିକାରେ ସମ୍ବିତ ଏବଂ ଶୀତଲ ଅଭିନୟ କରିଥିବା ବେଳେ ସ୍ୱତନ୍ତ୍ର ଭୂମିକାରେ ଦେଖାଦେଇଛନ୍ତି ସିଦ୍ଧାନ୍ତ, ପୁନମ ଏବଂ ସମରେଶ ରାଉତରାୟ। ସାରା ଓଡ଼ିଶା ହଲ୍ରେ ଏହି ଫିଲ୍ମ ରିଲିଜ୍ ହୋଇଛି। ଆର୍ଟମାସ୍ ଫିଲ୍ମ ବ୍ୟାନରରେ ନିର୍ମିତ ଫିଲ୍ମ ଜହ୍ନରାତିର ସାଥୀର ନିର୍ଦ୍ଦେଶନା ଜିତେନ୍ଦ୍ର ଜେନା ଦେଇଥିବା ବେଳେ ପ୍ରଯୋଜନା କରିଛନ୍ତି ଅଜୟ କୁମାର ରାଉତ। ଲଭ୍, ସସ୍ପେନ୍ସ ଏବଂ ହରର କାହାଣୀକୁ ନେଇ ଫିଲ୍ମ ଗତିଶୀଳ। ଦର୍ଶକଙ୍କୁ ଫିଲ୍ମ ଜହ୍ନରାତିର ସାଥୀ ପସନ୍ଦ ଆସିବ ବୋଲି ଆଶାବାଦୀ ପ୍ରଯୋଜନା ସଂସ୍ଥା। ଏସ୍ଥି ମୁଭିଜ୍ ରିସା ଫିଲ୍ମସର ପ୍ରଯୋଜନା ଏବଂ ସମରେଶ ରାଉତରାୟଙ୍କ ପ୍ରସ୍ତୁତିରେ ନିର୍ମିତ ହୋଇଥିବା ଓଡ଼ିଆ ଚଳଚ୍ଚିତ୍ର ନିୟତି ସାରା ଓଡ଼ିଶାର 20ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି। ଚଳଚ୍ଚିତ୍ର ନିୟତିର ପ୍ରିମିୟର ଶୋ ସ୍ୱାତି ସିନେପ୍ଲେକ୍ସଠାରେ ଅନୁଷ୍ଠିତ ହୋଇଥିଲା। ଓଡ଼ିଆ ସିନେମା ଜଗତର ଅନେକ ପ୍ରଯୋଜକ, ନିର୍ଦ୍ଦେଶକ ତଥା ଅଭିନେତା ଅଭିନେତ୍ରୀ ଚଳଚ୍ଚିତ୍ର ଦେଖିବା ପାଇଁ ତଥା ସିନେପ୍ରେମୀଙ୍କ ମନରେ ଓଡ଼ିଆ ସିନେମା ପ୍ରତି ଆଗ୍ରହ ବଢ଼ାଇବା ପାଇଁ ଉପସ୍ଥିତ ହୋଇଥିଲେ। ଗତାନୁଗତିକ ସମାଜର ଘଟଣାବଳୀକୁ ନେଇ ଯୁବ ସମାଜଙ୍କ ଉପରେ ଗୁରୁତ୍ୱ ଦେଇ ନିର୍ମିତ ଚଳଚ୍ଚିତ୍ର ନିୟତି। କିଛି ବର୍ଷ ହେବ ଓଡ଼ିଆ ସିନେମାର ଧାରା ବଦଳିଥିବା ବେଳେ ପ୍ରଯୋଜନା ସଂସ୍ଥା ତରଫରୁ ମଧ୍ୟ ଏହି ସିନେମା ମାଧ୍ୟମରେ ପ୍ରୟାସ ଜାରି ରଖିଛନ୍ତି। ବଳିଷ୍ଠ କାହାଣୀ ସହିତ ପ୍ରବୀଣ ନୂଆ ପୁରୁଣା କଳାକାରଙ୍କୁ ନେଇ ମଧ୍ୟ ନିର୍ମାଣ ହୋଇଛି ଚଳଚ୍ଚିତ୍ର ନିୟତି। ବାଲେଶ୍ୱର ଜିଲ୍ଲାରେ ବଢ଼ିବାରେ ଲାଗିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଫକୀରମୋହନ ସରକାରୀ ମେଡିକାଲ କଲେଜର ଡେଙ୍ଗୁ ୱାର୍ଡରେ ରୋଗୀଙ୍କ ସଂଖ୍ୟା ପହଞ୍ଚିଛି। ଗତ 3 ଦିନ ପୂର୍ବରୁ ରୋଗୀଙ୍କ ସଂଖ୍ୟା 4 ଥିବାବେଳେ ଏହା ଏବେ 20କୁ ବୃଦ୍ଧି ହୋଇଥିବାରୁ ଚିନ୍ତା ବଢ଼ିଛି। ଭୋଗରାଇ ଓ ବାଲିଆପାଳ ବ୍ଲକରୁ ଅଧିକ ରୋଗୀ ଅଛନ୍ତି। ଡେଙ୍ଗୁ ରୋଗୀଙ୍କ ପାଇଁ ସରକାରୀ ମେଡିକାଲ କଲେଜରେ ସ୍ୱତନ୍ତ୍ର ୱାର୍ଡର ବ୍ୟବସ୍ଥା କରାଯିବା ସହ ସେମାନଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଆଯାଉଛି। ମୟୂରଭଞ୍ଜ ଶୁଳିଆପଦା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଶୁଳିଆପଦା ବ୍ଲକର ବିଭିନ୍ନ ପଞ୍ଚାୟତରେ ଭତ୍ତା ଦୁର୍ନୀତି ଏବଂ ବିଜୁ ପକ୍କାଘର ଦୁର୍ନୀତି ଭଳି 5 ଦଫା ଦାବି ନେଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ଅଞ୍ଚଳବାସୀଙ୍କ ସହିତ କଂଗ୍ରେସ କର୍ମୀ ମଧ୍ୟ ଧାରଣା ଦେଇଥିଲେ। ତେବେ ଦୀର୍ଘ ସମୟ ଧରି ପରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିବା ସହିତ ଯଥାଶୀଘ୍ର ଏହା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଥିଲେ। ଭାରତ ସରକାରଙ୍କ ଇସ୍ପାତ ମନ୍ତ୍ରାଳୟ ଅଧୀନସ୍ଥ ବିଜୁ ପଟ୍ଟନାୟକ ଜାତୀୟ ଇସ୍ପାତ ପ୍ରତିଷ୍ଠାନ ଦ୍ୱାରା ଇସ୍ପାତ ଶିଳ୍ପ ଦକ୍ଷତା ବିକାଶ ସମ୍ବନ୍ଧୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ବୈଷୟିକ ଶିକ୍ଷା ସ୍ନାତକ ଛାତ୍ରମାନେ ଯୋଗ ଦେଇଥିଲେ। ଓଡ଼ିଶା ବୈଷୟିକ ଶିକ୍ଷା ଏବଂ ଧନ୍ଦାମୂଳକ ତାଲିମ ପରିଷଦର ଉପାଧ୍ୟକ୍ଷ ରଘୁଜୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅନୁଷ୍ଠାନର ନିର୍ଦ୍ଦେଶକ ପ୍ରୀତମ ପୁରୁକାୟସ୍ଥ କର୍ମଶାଳାକୁ ପରିଚାଳନା କରିଥିଲେ। କର୍ମଶାଳାରେ ଇସ୍ପାତ ଶିଳ୍ପର ବିଭିନ୍ନ ଉତ୍ପାଦନ ପ୍ରଣାଳୀ ବିଷୟରେ ତାଲିମ ଦିଆଯାଇଥିଲା। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକ ଫଳାଫଳ ଘୋଷଣା କରିଛି। ଏ ବର୍ଷର ପ୍ରଥମ ତ୍ରୈମାସିକରେ ନିଟ୍ ଲାଭ 6% ସାମାନ୍ୟ ହ୍ରାସ ପାଇଛି। ପୂର୍ବ ଆର୍ଥିକ ବର୍ଷର ସମାନ ତ୍ରୈମାସିକରେ ନିଟ୍ ଲାଭ 17,955 କୋଟି ଥିବାବେଳେ ଏଥର ତାହା 16,011 କୋଟିକୁ ହ୍ରାସ ପାଇଛି ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି।
ଏପ୍ରିଲରୁ ଜୁନ୍ ତ୍ରୈମାସିକରେ କନସୋଲିଡେଟେଡ୍ ଲାଭ ଗତବର୍ଷ ତୁଳନାରେ 6% ହ୍ରାସ ପାଇ 18,258 କୋଟିରେ ପହଞ୍ଚିଛି। ଏହା ସହିତ କମ୍ପାନୀର କନସୋଲିଡେଟେଡ୍ ରାଜସ୍ୱ 2,31,132 କୋଟି ଟଙ୍କାକୁ ଖସି ଆସିଛି। ଏହା ପୂର୍ବ ଆର୍ଥିକ ବର୍ଷର ସମାନ ତ୍ରୈମାସିକରେ 2,42,529 କୋଟି ଟଙ୍କା ଥିଲା। ପ୍ରଥମ ତ୍ରୈମାସିକରେ 38,093 କୋଟି ଟଙ୍କାରେ ପହଞ୍ଚିଛି। ଗତବର୍ଷ ସମାନ ତ୍ରୈମାସିକରେ 37,997 କୋଟି ଟଙ୍କା ଥିଲା। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର କଞ୍ଜୁମର ବିଜନେସ୍ରେ ଭଲ ଗ୍ରୋଥ୍ ଦେଖିବାକୁ ମିଳିଥିଲା।